ଘଟଣା ଅନୁସାରେ ଏପ୍ରିଲ 27 ତାରିଖ ଦିନ ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ 3 ନମ୍ବର ୱାର୍ଡର ସାକିଲାଡିହି କଲ୍ୟାଣ ମଣ୍ଡପରେ ବାହାଘର କାର୍ଯ୍ୟକ୍ରମକୁ ଏକ ବିହାର ରାଜ୍ୟର ବିହାରୀ ପରିବାର ଆସିଥିଲେ। ରାତି 11ଟା ବାଜି 30 ମିନିଟ୍ ସମୟରେ ବିହାରୀ ପୁଅ ଜଣକ କୌଣସି କାରଣରୁ ହଠାତ୍ ସେଠୁ ନିଖୋଜ ହୋଇଯାଇଥିଲେ। ନିଖୋଜ ପରେ ପରିବାର ଲୋକେ ରାଇରଙ୍ଗପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଏହାକୁ ନେଇ 132/26ରେ କେସ୍ ମଧ୍ୟ ରୁଜୁ ହୋଇଥିଲା। ଏ ଘଟଣାରେ ବିଭିନ୍ନ ସ୍ଥାନରେ ପରିବାରବର୍ଗ ଓ ପୋଲିସ ତରଫରୁ ଖୋଜାଖୋଜି ଜାରି ରହିଥିଲା। କିନ୍ତୁ ସକାଳୁ ସକାଳୁ ମନ୍ଦିର ସାହିର ପଶୁପତି ଦଣ୍ଡପାଟ ଘରର ଡାହାଣ ପଟର ଏକ ଖୋଲା ପାଇଖାନା ଟାଙ୍କିରୁ ଦୁର୍ଗନ୍ଧ ବାହାରୁଥିବା ଜଣାପଡ଼ିବାରୁ ନଜରକୁ ଆସିଥିଲା। ପରେ ପୋଲିସ ଖବର ପାଇ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯଦୁନାଥ ଜେନା, ଉପଖଣ୍ଡ ପୋଲିସ ପ୍ରଶାସକ, ରାଇରଙ୍ଗପୁର ଥାନା ଆଇଆଇସି ଜ୍ୟୋତିପ୍ରକାଶ ସ୍ୱାଇଁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପାଇଖାନା ଟାଙ୍କିରେ ଏକ ପୁଅ ମୁହଁ ମାଡ଼ି ଭାସୁଥିବା ଓ ସନ୍ଦେହ ଅବସ୍ଥାରେ ପୁଅର ମୃତଦେହକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରି ପୋଲିସ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ପୁଅକୁ ମୃତ ଘୋଷଣା କରିଥିବା ବେଳେ ଶରୀର ଫୁଲି ଯାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଯେହେତୁ ଘଟଣାଟି ଅନେକ ସମୟ ବିତି ଯାଇଥିଲା, ତେଣୁ ମୃତ ଶରୀରରୁ ଦୁର୍ଗନ୍ଧ ମଧ୍ୟ ବାହାରୁଥିଲା। ଏହି ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ତାକୁ ପଠାଇଛି। ଅନ୍ୟପଟେ ପୋଲିସ ଉକ୍ତ ମାମଲାର ଗୁରୁତ୍ୱ ନେଇ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଘଟଣାକ୍ରମେ ଉକ୍ତ ପୁଅର ନାମ ରିବେଲ କୁମାର ବୋଲି ଜଣାପଡ଼ିଛି, ଯାହାର ପିତାଙ୍କ ନାମ କିଶୋର ସାଓ ଆଉ ଘର ବିହାର ରାଜ୍ୟର ସନ୍ଦେଶ ଥାନା ଅନ୍ତର୍ଗତ ଆରଭୋଜପୁର ଅଞ୍ଚଳ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଅନୱର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।